ମା, ଭିକ୍ଷା ମୁଠେ ଦିଅ ମା, ମା।
Guys, welcome back to my channel. ଆଜି ଆମେ ଆସିଛୁ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ।
ତ ଏବେ ଇଭିନିଂ ଟାଇମ୍ ଆଉ ଆମେ ସନ୍ଧ୍ୟାରେ ବାହାରେ ବର୍ଷା ହେଉଛି, ତ ଆମେ ଗରମା ଗରମ ପକୋଡ଼ି, ମୁଢ଼ି ଭଜା ଆଣ୍ଡ କଫି।
ତ ତା ସହିତ ହବ କିଛି ଏଣ୍ଟରଟେନିଂ ଗେମ୍। ତ ଚାଲନ୍ତୁ, ଆମର ଆଜିର ଗେମ୍କୁ ଆମେ ଷ୍ଟାର୍ଟ କରିବା। ଗେମ୍ସର ରୁଲ୍ କହିଦେଉଛି ଫ୍ରେଣ୍ଡସ୍ ଫାର୍ଷ୍ଟ। ତ ଗେମ୍ଟି ହେଲା, ସେ ମୋତେ କିଛି ସେଣ୍ଟେନ୍ସ ଦେବେ ୟା ମୁଁ ତାଙ୍କୁ ଦେବି ୟା କିଛି ୱାର୍ଡ଼, ଯେଉଁଟା ଆମକୁ ବିନା ମାତ୍ରାରେ କହିବାର ଅଛି ଓଡ଼ିଆରେ।
ସ୍ପିଡ୍ କହିବାର ଅଛି।
ହଁ, ସ୍ପିଡ୍ କହିବାର ଅଛି, ନହେଲେ ତ ସେମିତି ସ୍ଲୋ କହିଲେ କି ଜଣେ ଭାବିକି ବି କହିପାରିବ ସେମିତି। ତ ସେଥିପାଇଁ ସ୍ପିଡ୍ କହିବାର ଅଛି। ତ
10ଟା ଲେଖାଏଁ କହିବୁ ଆମେ। 10ଟାରୁ ଯିଏ ମ୍ୟାକ୍ସିମମ୍ ଭୁଲ କରିବ ସେ ହେଉଛି ଲୁଜର, ଆଉ ଯିଏ ମ୍ୟାକ୍ସିମମ୍ ଠିକ୍ କରିବ ସେ ହେଉଛି ୱିନର।
ୱିନର।
ଆଉ ଯିଏ ଲୁଜର ହବ ତାକୁ ଗୋଟେ କ'ଣ କହିବା, କଡ଼ା ପନିଶମେଣ୍ଟ ଏଟ୍ the end ଆମେ ଦେବା।
ତ ଦିଅ, ତମେ ଦିଅ ଫାଷ୍ଟ ମତେ। ଦିଅ।
ସୌମ୍ୟ ରଞ୍ଜନ ବସ୍ତି ରୟ।
ସମରଜନ ବସ ର ଅ।
ବସ୍ତି ର ଅ। ଠିକ୍ ଅଛି, କୁହ।
ମୁଁ କହିବି ତ?
ହୁଁ।
ଏବେ ମୋ ପାଳି। ମାଟି ହାଣ୍ଡି ମଟନ।
ମଟ ହଣ ମଟନ। ରେଡି?
କୁହ, କୁହ।
ଐରାବତ ହାତୀ।
ଅରବତ ହତ।
ଆଚ୍ଛା।
ମୁଁ କହିବି ନା ଏବେ?
ହୁଁ।
ଆଚ୍ଛା, ବିଦ୍ୟାଳୟରେ ପିଲାମାନେ ପାଠ ପଢୁଛନ୍ତି।
ବଦଳ ୟ ର ପଲ ପଠ।
ପାଠ, ନା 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 ନା, ପାଠ କହୁଥିଲ, ପାଠ କହୁଥିଲ, ପାଠ କହିଛନ୍ତି ସେ। ବଦଳ ର ପାଠ କହୁଥିଲେ, ନେକ୍ସଟ ତାକୁ।
ଏତେ ବଡ଼ ଲମ୍ବା ସେଣ୍ଟେନ୍ସ କହିଲା ବେଳକୁ ତ।
ହଁ, ତମେ ମତେ ଦବ ନା, ତମେ ମତେ ଲମ୍ବା ଦବ।
ହଉ ହଉ ଠିକ ଅଛି। ହଉ, ଠିକ ଅଛି, ହଉ।
ଠିକ ଅଛି। ତ ତାଙ୍କର ଗୋଟେ ନେଗେଟିଭ ପଏଣ୍ଟ ହେଇସାରିଛି।
ଦିଟା ଦିଟା ହେଇଛି।
ଦିଟା ଦିଟା କେମିତି ଗେମ୍? ଆଚ୍ଛା, ଦିଟା ଦେ, ମୁଁ ପଏଣ୍ଟସ୍ ଭାବିଲି। ଠିକ ଅଛି।
ହୁଁ।
ହଁ, ତ ଦିଟା ଦିଟା। ଏବେ ତମେ ମତେ ଦିଅ। କୁହ।
କହୁଛି। ସମୁଦ୍ର କୂଳରେ ଛତା ଲଗାଇ ଗୁପଚୁପ ବିକୁଛନ୍ତି।
ସମଦ କଳର ଛତ ଲଗ ଅ ଗପ ଚପ ବକ ଛତ।
ବଢିଆ।
କହିଦେଇଛି ନା, ମୁଁ କହିଦେଇଛି। ତମକୁ ଏତେ ସ୍ପିଡ କହିବାର ଅଛି। ତମେ ବଦଳ ଅ ର କରୁଥିଲ, ଫିର ବି ଭୁଲ କହିଲ। ଏବେ ମୁଁ ଦେବି ତମକୁ ତ?
ହୁଁ।
ଆଚ୍ଛା, ଠିକ ଅଛି। ଚିକେନ ବିରିୟାନୀ ବହୁତ ବଢିଆ ଲାଗେ।
ଚପନ ବରନ ବହତ ବଡ଼ ଲବ।
ଏତେ ସ୍ଲୋ ଶୁଣ, ତମେ କେମିତି କହୁଛ? ମୁଁ କହୁଛି, ମୋର ଶୁଣ ହେଲା। ବର ଅନ ବହତ ବଢ, ଏମିତି ତ ଯିଏ ବି କହିଦବ ଭାବି ଭାବି। ମୁଁ କହିଲି ପୁରା ସ୍ପିଡରେ କହିବାର ଅଛି। ଏଇଟା କ୍ୟାନସେଲ ହବ।
ହଉ।
ହେଲା, ଆଉ ମୁଁ ଆଉ ଗୋଟେ ଦଉଛି।
ହୁଁ।
ହଁ, ଗ୍ରୀଷ୍ମ ଋତୁରେ ବହୁତ ଖରା ହୁଏ।
ଗମ ରତର ବହତ ଖର ହ।
ଶୁଣ, ତମେ ଏତେ ହବ, ଏଟା ମୁଁ ନଉଛି କାଉଣ୍ଟରେ, କିନ୍ତୁ ନେକ୍ସଟ ଟାଇମ ସ୍ପିଡ କହିବ ଯେମିତି ମୁଁ କହିଲି।
ଆଉ କେତେ ସ୍ପିଡ କହିବି?
ହଁ, ତମ ଗମ ବରସ ଛତ ଏମିତି କହିପାରିବନି। ମାନେ ୱାର୍ଡ କୁ ୱାର୍ଡ ପର୍ଟିକୁଲାର ଏମିତି କରି କରି କହିଲେ ତ ଯିଏ ବି କହିଦବ। ଦେନ୍ ତମେ ମତେ ଦିଅ।
ହଉ। ରାସ୍ତା କଡ଼ରେ କ୍ଲିନିକ୍, ବ୍ୟୁଟି ପାର୍ଲର ଅଛି।
ଆଚ୍ଛା, ରସ କଡ଼ର କଲନ କଲର।
ଏଇଟା କିନ୍ତୁ ନାହିଁ ଭୁଲ।
କଣ ପାଇଁ ଭୁଲ? କଣ ପାଇଁ ଭୁଲ ହେଲା?
ରସ କଳର କଲନ କ୍ଲିନିକ୍।
ହଁ, କଲନ।
କ୍ଲିନିକ୍।
ହଁ।
କନକ।
ହଁ।
କନକ ନି କହିଦେବୁ।
କଲନ କହିଲି।
ଗୁନ୍ଦରେଇ ଦେଇଛନ୍ତି, ସେ ପୁରା ଭୁଲ କହିଛନ୍ତି। କନକ ପଲର ଅଛ।
ଏତେ ଏମିତି ଇଂଲିଶ ୱାର୍ଡ ସେଥିରେ ଦେଇପାରିବନି ନା। ବ୍ୟୁଟି ପାର୍ଲର ଏଗୁଡ଼ା କ'ଣ?
ବ୍ୟୁଟି ପାର୍ଲର କ'ଣ ମୁରା କ'ଣ କଣଟା କହିବି ତା ଦେହରେ?
ପାର୍ଲର।
ମୁହଁ ସଜା ଦୋକାନ।
ନା।
ଆଉ
ଓ, ତାପରେ ମୁଁ ଦେବି ତ?
ହୁଁ।
ଆଚ୍ଛା, ଦଉଛି। ହଉ, ଠିକ ଅଛି, ମୁଁ ବି ଏବେ ଇଂଲିଶ ୱାର୍ଡ ଦେବି ଯା।
ହୁଁ।
ଓହୋ, ନା ତ କଣ ପାଇଁ ମୁଁ ବି ସେମିତି ଦେବି।
ହୁଁ।
ଆଚ୍ଛା, ଠିକ ଅଛି। ଆମେ ଆଜି ଡାଇନିଂ ଟେବୁଲରେ ବସିଛୁ।
ଅମ ଅଜ ଡନଙ୍ଗ ଟବଲ ବସିଛୁ। ଟବଲ ନି ହୁଏ କେଁ ଟେବୁଲଟା?
ବସଛୁ।
ବସଛ କହିଲି।
ଆମ ଡନଙ୍ଗକୁ ଡା କହୁଥିଲ।
ବସଛ କହିଛି। ହୁଁ। ଅମ ଅଜ ଡନଙ୍ଗ ଟବଲ ବସଛ।
ଆଚ୍ଛା, ହଉ, ଠିକ ଅଛି, ତମେ ଦିଅ। ଦିଅ।
ବର୍ଷା ହେବା ଯୋଗୁଁ ଆମ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଲା।
ବସ ହବ ଜଗ ଅମ ଘର ଅଠ ଅଠ ପଣ ଜମ।
ଜମିଲା।
ଜମିଲା ବା।
ଜମ କହିଲ ଲାଷ୍ଟ।
ଜମଲ।
ନା।
ସେଥିରେ କିଛି ନାହିଁ। ନା ନା।
ଜମ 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 କହିଛନ୍ତି ଖାଲି।
ନା ନା ନା, ହଉ, ଠିକ ଅଛି, ମୁଁ ଆଉଥରେ କହିଦଉଛି।
ଦିଟା ଭୁଲ ହେଇଗଲା, ଦି ଜଣ ସମାନ।
ନା। ଇଏ ଜବରଦସ୍ତି, ମାନେ ତମକୁ ହାରିବାର ଅଛି କହିକି ତମେ ମତେ ଜବରଦସ୍ତି କରୁଛ।
ପାଞ୍ଚଟା ଲେଖାଏଁ ଥିଲା, ପାଞ୍ଚଟାରୁ ଦିଟା ଭୁଲ ଅଛି, ଆଉ ପାଞ୍ଚଟା।
ଆମେ ଆଜି ଦେବଗଡ଼ ଦେଇକି ସମ୍ବଲପୁର ଯାଉଛୁ।
ଅମ ଅଜ ଦବଗଡ଼ ଦ ସମଲ ପର।
ସମ୍ବଳ।
ଜ ଛ।
ସମ୍ବଳ।
ସମଲ ପରେ?
ଏ ନୋ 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 ନୋ, ସମ୍ବଳ କହିଲ। ମୋ ତଳେ ଏଟା ବର ମାତ୍ରା ଲାଗିଥାଏ, ସେଟା ସମଳ ହବ, ସମ୍ବଳ ଏମିତି ହବନି। ଗଲା ଗଲା, ଇଏ ଆଉ ଗୋଟେ ନେଗେଟିଭ ପଏଣ୍ଟ।
ହଉ।
ଏବେ ତମେ ମତେ ଦିଅ। ଓକେ, ତମେ ବହୁତ ଲମ୍ବା ଦଉଛ କିନ୍ତୁ। ଆମେ ଆଜି ଦେବଗଡ଼ ଦେଇ ସମ୍ବଲପୁର ଯାଉଛୁ, ତମେ ବର୍ଷା ଯୋଗୁଁ ଆମ ଘରେ ଆଣ୍ଠୁଏ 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 10ଟା ଆଣ୍ଠୁଏ ଲଗେଇ ଦଉଛ ଆଉ ପାଣି ଜମିଲା।
ମୁଁ ହାରିଲେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦେ। କହ।
ମ ହରଲ ସବବଳ କମର କଣନ କଣ।
କୁମ୍ଭୀର କମର କନ୍ଦନରେ।
କନ୍ଦନ କହିପାରିବ ନା, ଦ କହିପାରିବନି। ଠିକ।
କଣନ।
ହଁ, ଠିକ କହିଛି ମୁଁ।
ହଉ।
ଠିକ କହିଛି।
ତମେ ଦିଅ।
ମୁଁ ଦେବି ଏବେ?
ହୁଁ।
ଆଚ୍ଛା, କଣ ଦେବି? ମୋ ମାଇଣ୍ଡରେ କିଛି ଆସୁନି। ଏତେ ହାର୍ଡ, ସେ ମୋତେ ଏତେ ହାର୍ଡ ଦଉଛନ୍ତି, ମୋତେ ଭାବିବା ପାଇଁ ଟାଇମ୍ ଲାଗୁଛି। ହଁ, ମୁଁ କହୁଛି, ରାସ୍ତାରେ ବହୁତ ଗୁଡ଼ିଏ ଟ୍ରକ୍ ଯାଉଛି।
ରସର ବହତ।
ଶୀଘ୍ର ଶୀଘ୍ର।
ଗଳଏ ଟକ ଜଅଛ।
ଶୁଣ, ତମେ ଯେମିତି, ତମେ ଏମିତି କହିବନି। ବହୁତ ଗଡ଼।
ଏଇଭଳିଆ କହିବି ଯେମିତି ମୁଁ କହିପାରିବି, ବୁଝିପାରିବେ ଲୋକ। ଏ ଘର ମାଉସୀ ସେ ଘର ପିଉସୀ କାହାକୁ କୁହନ୍ତି?
ଏ ଘର ମୋ ଏ ଘର ମାଉସୀ ସେ ଘର ପିଉସୀ କାହାକୁ କୁହନ୍ତି?
ଭୁଲିଗଲୁ। ରିପିଟ୍ ନାହିଁ।
ନା, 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 ନା।
ରିପିଟ୍ ନାହିଁ, ରିପିଟ୍ ନୋ।
ଏ ଘର ମୋ ସ ଘର ପସ କହକ କହତ।
ରିପିଟ୍। ଆଉ ଥରେ କହିଲ।
ଏ ଘର ମସ ସେ ଘର ମସ ଏବେ ଫାଷ୍ଟ।
ସେ ଘର। ସେ ବି ଫାଷ୍ଟ ଥର ହିଁ ଭୁଲ ଥିଲା। 4-4 ଏବେ ସମାନ ଅଛି। ଏବେ ଲାଷ୍ଟ।
କଣ?
ଲାଷ୍ଟ।
ସମାନ ଅଛି?
ଦି ଜଣଙ୍କର ସମାନ ହେଲା points, negative point.
Negative points ସମାନ ଅଛି ଦି ଜଣଙ୍କର।
ସମାନ ହେଲା।
ଆଚ୍ଛା।
ଏବେ ଲାଷ୍ଟ, ଏବେ ମୁଁ ଥରେ କହିବି, ତମେ ଥରେ କହିବ। ଏଇଟା ହଉଛି ପୁରା ଫାଇନାଲ। ଗୋଟେ ଲମ୍ବା ଦବା, କଡ଼ା ଦବା।
ଏବେ ତମେ ଦେଇଥିଲ, ମୁଁ ଦେବି।
ଟେନସନ ଦବା।
ଏ ଘର ମାଉସୀ ସେ ଘର ପିଉସୀ ତମେ ଦେଇଥିଲ ନା? ଏବେ ହଁ, ମୁଁ ଦେବି।
ତମେ ଦିଅ, ତାପରେ ମୁଁ ଲାଷ୍ଟ ଦେବି।
ଆଜି ପ୍ରବଳ ବର୍ଷା ସହିତ ଘଡଘଡି ହେଲା।
ଅଜ ପ୍ରବଳ ବର୍ଷ।
ବର୍ଷ, ବର୍ଷ କହିଛନ୍ତି ସେ, ବର୍ଷ କହିଛନ୍ତି।
ହଉ, ଠିକ ଅଛି।
କଟିଲା ଗୋଟେ, ମାନେ ବାଲାନ୍ସ ଥିଲା, ଏବେ ତାଙ୍କର ଗୋଟେ ନେଗେଟିଭ ପଏଣ୍ଟ।
ଲାଷ୍ଟ ପଏଣ୍ଟ ଏଇଟା।
ତମେ ଦିଅ ମତେ, ମୁଁ ଭଲସେ ଥାଏ ପ୍ରିପେୟାର ହେଇକି। ଆଜି ଦବ ତ?
ହୁଁ। ଦୁଃଖୀନାଶନ ଜୀବନ ଧନ କୀର୍ତ୍ତନ କରୁଛୁ।
ଦଖ ନସନ ଯବନ ଧନ କତନ କରଚ।
କର୍ତ୍ତନ କରଚ।
ନା, କର୍ତ୍ତନ କଣ?
ହଁ, ଠିକ ଅଛି, ଠିକ ଅଛି।
କର୍ତ୍ତନ କରଚ।
ଆଜି ମୁଁ ଟିକେ ଲୁଜ୍ କରିଗଲି ଆଉ।
ଇଏ ମୁଁ ୱିନର ହେଇଗଲି। ଏଣ୍ଡ ଲାଷ୍ଟରେ ଥିଲା ପନିଶମେଣ୍ଟ, ତ ଆମର ଏବେ ପନିଶମେଣ୍ଟ ହବ।
ହଉ, ମୁଁ ତ ଜାଣିଛି ଇଜି ପନିଶମେଣ୍ଟ କ'ଣ ଗୋଟେ ଥିବ ଆଉ।
କଲରା ଜୁସ୍ ଦେବି, ତାପରେ ପିଇବ, ବାନ୍ତି କରିବ।
ସେ ଗୋଟେ ଯୋଉଟା ମାନେ ପନିଶମେଣ୍ଟ ଦିଆହେଇଛି ସେଟା ରିପିଟ୍ ହବନି ନା?
ହଁ, ସବୁ ହାର୍ଡ ପନିଶମେଣ୍ଟ ମତେ ଦେଇ ସାରିଛନ୍ତି, ତ ସେଗୁଡ଼ା ରିପିଟ୍ ହବନି।
ପନିଶମେଣ୍ଟ ଦେଇଦିଅ, ମୁଁ ମୁଢ଼ି ତିନି ଥର ଖାଇଦେବି।
ନା ନା ନା, ହଉ, କିଛି ଗୋଟେ ମୁଁ ପନିଶମେଣ୍ଟ ଭାବୁଛି।
ମା, ଭିକ୍ଷା ମୁଠେ ଦିଅ ମା। ମା, ଉଫ୍, କି ପରିଶ୍ରମ ଏ ଖରାରେ ବାର ଦୁଆର ବୁଲି ଭିକ ମାଗିବା। ହେ ପ୍ରଭୁ। ମା, ଘରେ ଅଛ କି ମା? ମା, ଘରେ ଅଛ କି?
ଆସୁଛି।
ମା, ଭିକ୍ଷା ମୁଠେ ଦିଅ ମା, 4-5 ଦିନ ହବ ଖାଇନି।
ଆସୁଛି, ହଁ।
ଆଜ୍ଞା ମା, ଆଜ୍ଞା, ମୁଁ ବାହାରେ ଅଛି।
ଏଇଠି ଥାଅ, ମୁଁ ଆଣୁଛି।
ହଉ ମା, ହଉ। ଆରେ, ଏବେ ଫୋନ କରନା, ରହ, ଗୋଟେ ଜାଗାରେ ଅଛି, ଭିକ ପାଇଯାଇଛି। ହଁ, 350 ଟଙ୍କା ହେଇଗଲାଣି, ଆଉ 40 ଟଙ୍କା ହେଇଯାଉ, ମୁଁ ଘରକୁ ଯିବି। ହଉ ହଉ, ହେଇ ମା ଆଇଲେଣି, ମା। ହଉ ମା, ଦିଅ, ଏଥିରେ ଦିଅ। ଏ ଗରିବକୁ ସାହାଯ୍ୟ କଲ ମା, ବହୁତ ବହୁତ ଧନ୍ୟବାଦ। ମା, 2 ଟଙ୍କାରେ କ'ଣ ହବ? ତା ଭିତରୁ ଗୋଟେ ପୁଣି ଛୋଟ କଏନ୍ ଦେଇଛ ମା, ଚଳୁନି ଏଟା।
ଚେଞ୍ଜ ନଥିଲା ମଉସା। ମୁଁ ଆକ୍ଚୁଆଲି ସବୁଠି ଫୋନ୍ ପେ କରେ, ତ ମୁଁ ଚେଞ୍ଜ ବେଶୀ ରଖିନଥିଲି।
ମା, ଫୋନ୍ ପେ କରିଦଉନ।
ତମର ଫୋନ୍ ପେ ଅଛି?
ହଁ ମା, ଯୋଉଠିକି ଗଲେ ସେଇ କଥା ତ, ଚେଞ୍ଜ ନାହିଁ, ଚଳୁନି ବୋଲି ଆଉ।
ଫୋନ୍ ପେ ଅଛି ତମର?
ହଁ, ମୋ ପୁଅର ଗୋଟେ ଫୋନ୍ କିଣି ଦେଇଛି, ସେ ଧରିକି ବୁଲେ, ସେଥିରେ ଫୋନ୍ ପେ ଅଛି।
କେତେ ଟଙ୍କା ଫୋନ୍ ପେ କରିବି? 4 ଟଙ୍କା?
ନା, ସେ 40-50 ଟଙ୍କାରେ କରିଦିଅ ମା।
କ'ଣ?
ଆମ ଘରେ 12-15 ଜଣ ଲୋକ, ଖାଇବୁ ମା।
10 ଟଙ୍କା କରିଦେଉଛି।
ହଁ, ହଉ ମା, ହଉ, କରିଦିଅ।
ଫୋନ୍ ପେ ନମ୍ବରଟା କହୁନ।
ହଁ, ମୋ ପୁଅ ନମ୍ବର ଗୋଟେ ଲେଖିକି ଦେଇଛି, ଲେଖିକି କାଢ଼ିକି ମୁଁ ଦଉଛି ମା।
ହଉ। ସୋ ଫ୍ରେଣ୍ଡସ୍, ଆଜି ସେ ଗେମ୍ରେ ହାରିଥିଲେ, ସେଥିପାଇଁ ତାଙ୍କୁ ପନିଶମେଣ୍ଟ ମିଳିଛି।
ଆକ୍ଚୁଆଲି ପନିଶମେଣ୍ଟଟା ସେ ଦେଇଥିଲେ କି ଗୋଟେ ଭିକାରୀ ବେଶ ହେଇକି ଭିକ ମାଗିବା ପାଇଁ ଆସିବା ପାଇଁ, ଆଉ ସେ ଆକ୍ଟିଂଟା ପୁଣି ଅରିଜିନାଲ ଲାଗିବା କଥା। ସୋ ଅରିଜିନାଲ ଲାଗିଲା କି ନାହିଁ, ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ତ ଆଜି ଆମେ ଏଇଠି ରହୁଛୁ। ପୁଣି କିଛି ଗୋଟେ ଏଣ୍ଟରଟେନିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। So bye guys.
Bye.
Take care and comment କରନ୍ତୁ କେମିତି ଲାଗିଲା ଆକ୍ଟିଂ।